ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଅମୃତ କଳସ ଯାତ୍ରା ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଇଏ ଯାହା ସଭାପତି ମାନ୍ୟବର ମନମୋହନ ସାମଲ କହୁଥିଲେ, ଏବଂ ଆଜି ଆମର ସୌଭାଗ୍ୟ ଯେ କାର୍ଯ୍ୟକ୍ରମରେ ଆମ ରାଜ୍ୟ ସଭାପତି ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମେ ଏ ଅମୃତ କଳସ ଯାତ୍ରା ମାଧ୍ୟମରେ ଦିଲ୍ଲୀରେ ପ୍ରତିଷ୍ଠା ହେବାକୁ ଥିବା ଅମୃତ ବାଟିକା ପ୍ରତ୍ୟେକ ଘରୁ ଏଠି ମାଆମାନେ ଏବଂ ସମସ୍ତେ ଯେମିତି ତାଙ୍କ ନିଜ ନିଜ ଘରୁ ମାଟି ଦାନ କରିଛନ୍ତି। ଏବଂ ଆଜି ଆମେ ସବୁଠାରୁ ଆମ ଅଞ୍ଚଳର ନୁହେଁ, ଓଡ଼ିଶାର ଯିଏ ଗର୍ବ, ଓଡ଼ିଶାର ଗୌରବ, ଉତ୍କଳ ଗୌରବ ମଧୁବାବୁଙ୍କର ମାଟି, ତାଙ୍କ ଜନ୍ମପୀଠରୁ, ତାଙ୍କ ଏନ୍ତୁଡ଼ିଶାଳରୁ ମଧ୍ୟ ମାଟି ଆମ ସଭାପତି ମହୋଦୟ ଆମେ ନେଇଛନ୍ତି ଏବଂ ୟାକୁ ନେଇକି ଆମେ ଦିଲ୍ଲୀକି ମଧ୍ୟ ପଠାଇବୁ। ଏବଂ ଇଏ ଗୋଟେ ଆଗାମୀ ପିଢ଼ିମାନଙ୍କ ପାଇଁ, ଆଗାମୀ ସମାଜ ପାଇଁ ମଧ୍ୟ ଗୋଟେ ଦୃଷ୍ଟାନ୍ତ ହେଇକି ରହିବ। ଏ ସମସ୍ତଙ୍କ ଭିତରେ ଜାତୀୟତା ବୋଧ ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କଥା ଚାହୁଁଛନ୍ତି, କେବଳ ରାଜନୀତି ନୁହେଁ, ଦେଶାତ୍ମକ ବୋଧକ ବେଶୀ ମଧ୍ୟ ସମସ୍ତଙ୍କ ଭିତରେ ଜାଗ୍ରତ ହେଉ, এই ଆଶା ରଖିକି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତ ଯୁବପିଢ଼ିମାନଙ୍କୁ ଆଗାମୀ ପିଢ଼ିମାନଙ୍କୁ ପ୍ରେରଣା ଦେବ।
ଆଜି ମୋ ଦେଶ ମୋ ମାଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ଏଥିରେ ଆମର ଜିଲ୍ଲା ସଭାପତି ପ୍ରକାଶ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଭାଇଙ୍କଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ହେଉଛି 1200 ବର୍ଷ ପରାଧୀନତା ପରେ ଯେଉଁ ସ୍ୱାଧୀନତା ମିଳିଛି, ଯେଉଁମାନେ କଷ୍ଟବର୍ତ୍ତ ସ୍ୱାଧୀନତାର ଲମ୍ବା ସମୟ ସଂଘର୍ଷରେ ଥିଲେ, ଜୀବନ ଯୌବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ମାଟି ପାଇଁ ନିଜ ପରିବାରକୁ ତୁଚ୍ଛ ମନେକରି ଯେଉଁମାନେ ଆମ ଦେଶର ଏକତା ଅଖଣ୍ଡତା ପାଇଁ ଲଢ଼ିଛନ୍ତି, ସେମାନଙ୍କର ସ୍ମୃତି ଚିହ୍ନ ଦିଲ୍ଲୀରେ ହେବ। ଏ ପବିତ୍ର ପୁଣ୍ୟ ମାଟି ଯେଉଁ ଆଜି ସତ୍ୟଭାମାପୁରର ପୁଣ୍ୟ ମାଟି, ପବିତ୍ର ମାଟି ଏ ଦିଲ୍ଲୀ ଯିବ। ଏ ମାଟି ଆମର ଏ ଅଞ୍ଚଳରୁ ସବୁ ମହାମନୀଷୀଙ୍କର, ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ନିଜ ଜୀବନ ଯୌବନ ଦେଇଛନ୍ତି, ସମସ୍ତଙ୍କର ଏନ୍ତୁଳିଶାଳ ଏବଂ ପୁଣ୍ୟପୀଠରୁ ଏ ମାଟି ଯିବ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଶପଥ କରାଇବେ ଏବଂ ସେଠି ସ୍ମୃତି ଚିହ୍ନ ଯେଉଁଟା 140 କୋଟି ଲୋକଙ୍କୁ ସବୁଦିନ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ଅମୃତ କଳସ ଯେଉଁ ଚାଲିଛି, ଅମୃତ ବାଟିକା ସେଠି ତିଆରି ହେବ। ସେ ଯାହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ଅକ୍ଟୋବର ଶେଷ ସପ୍ତାହ। ଏବେ ଏ କାର୍ଯ୍ୟକ୍ରମ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠରେ ଆସି ନିଜକୁ ଧନ୍ୟ ମନେ କରୁଛୁ, ଏ ପବିତ୍ର ମାଟି ସ୍ମରଣ କରୁଛୁ ଏବଂ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯେଉଁ ଲମ୍ବା ସଂଘର୍ଷ ଯାତ୍ରାର ଆମ ସମସ୍ତଙ୍କୁ ପ୍ରେରଣା ସବୁଦିନ ଯୋଗୁଁ ଏବଂ ଆମେ ଆଶା କରୁଛୁ।